ମା'କୁତାମଚଣ୍ଡୀଙ୍କ ଝାମୁଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ଶକ୍ତିପୀଠ ତଥା ଗଜରାଜପୁର ପଞ୍ଚାୟତସ୍ଥିତ ଦେବୀଦୋଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା'କୁତାମଚଣ୍ଡୀଙ୍କ ପୀଠରେ ପବିତ୍ର ଝାମୁଯାତ୍ରାର ଶେଷ ପାଳି ଯାତ୍ରା ଅନୁଷ୍ଠିତ ହେଉଅଛି। ଦେବୀ ନଦୀର କୂଳରେ ଏହି ଅଷ୍ଟଭୁଜା ଦେବୀ ମା'କୁତାମଚଣ୍ଡୀଙ୍କ ମନ୍ଦିର ଅବସ୍ଥିତ ରହିଥିବା ବେଳେ ଏଠାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଏଥିମଧ୍ୟରେ ମାଙ୍କର ସବୁଠାରୁ ବଡ଼ ପର୍ବ ଭାବରେ ଚୈତ୍ର ମାସର ପ୍ରଥମ ଗୁରୁବାରଠାରୁ ପଞ୍ଚମ ଗୁରୁବାର ପର୍ଯ୍ୟନ୍ତ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପାଞ୍ଚପାଳି ଗୁରୁବାର ମଧ୍ୟରେ ଶେଷପାଳି ଗୁରୁବାର ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ଝାମୁ ନିଆଁରେ ଘଣ୍ଟ ପାଟୁଆ ନାଚ ସାଙ୍ଗକୁ ଗୋପାଳ ଭାଇମାନଙ୍କ କାଠି ଲଉଡ଼ି ଖେଳ, ପାଲା, ଘୋଡ଼ାନାଚ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଥିବା ବେଳେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ପୀଠକୁ ଆସୁଥିବା ଦେଖାଯାଇଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।